ନମସ୍କାର, ମୁଁ ରଶ୍ମିତା, ଆପଣମାନଙ୍କୁ ଓଡ଼ିଆ ନ୍ୟୁଜକୁ ସ୍ୱାଗତ ଜଣାଉଛି। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଶନିବାରଠାରୁ ମାଓବାଦୀ ପାଳନ କରୁଛନ୍ତି ଶହୀଦ ସପ୍ତାହ। ଚିତ୍ରକୋଣ୍ଡା, ରାୟଗଡ଼ା, ବାଲିମେଳା, ଉମରକୋଟ ଭଳି ଚାରୋଟି ରୁଟ୍ରେ ବସ୍ ଚଳାଚଳ ବନ୍ଦ। ମାଓବାଦୀଙ୍କ ଶହୀଦ ସପ୍ତାହକୁ ଦୃଷ୍ଟିରେ ରଖି ବସ୍ ସେବା ବନ୍ଦ କଲା ଓଏସ୍ଆରଟିସି। ଆସନ୍ତା ସ୍ୱାୟତ୍ତ ଶାସନ ଦିବସ ପାଇଁ ବିଏମ୍ସିର ସ୍ୱତନ୍ତ୍ର କାଉନସିଲ ବୈଠକ। ସ୍ୱାୟତ୍ତ ଶାସନ ଦିବସରେ ବଲିଉଡ ଅଭିନେତ୍ରୀ ଜରିନ ଖାନ ଆସିବେ ବ୍ରହ୍ମପୁର। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଓସୁର ବାଇକ୍ ଠେଲା ରାଲି ଅନୁଷ୍ଠିତ। ଏମକେସିଜି ମେଡିକାଲ ସମ୍ମୁଖରେ ଓସୁ କର୍ମକର୍ତ୍ତା ବାଇକ୍ ଠେଲି ଅଭିନବ ଉପାୟରେ କଲେ ବିକ୍ଷୋଭ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିବାଦରେ ଓକିଲ ସଂଘର ଚାରିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ। ସ୍ଥାୟୀ ବେଞ୍ଚ ସ୍ଥାପନ ନେଇ ଦୀର୍ଘ ବର୍ଷ ଧରି ଆନ୍ଦୋଳନ ଅବ୍ୟାହତ ରଖିଛି ଗଞ୍ଜାମ ଜିଲ୍ଲା ଓକିଲ ସଂଘ।